ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍‌କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ପୁଣି ଆଜି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍‌ରେ ବାହାରି ପଡ଼ୁଛୁ। ଯିମୁ ଆମେ ଟିକେ ଜଣକୁ ଦେଖା କରିବା ପାଇଁ। ଭାଇ ଜଣଙ୍କର ତାଙ୍କର ମା ଜଣେ ହସ୍ପିଟାଲ ପଡ଼ିଛନ୍ତି। ସେ ଏବେ ଯିମୁ ହସ୍ପିଟାଲ, ତ ଏମ୍ସ ହସ୍ପିଟାଲ ଯିବା। ସୋ ମୋ ବସ୍କୁ ଅପେକ୍ଷା କରିଛୁ। ଅପେକ୍ଷା କରିସାରିଲା ପରେ ଦେଖିବା କେତେ ନମ୍ବର ଆସୁଛି। ତ ଆସିଲା ପରେ ଆମେ ସବୁ ଯିବୁ। ଦେଖାଯାଉ କ'ଣ କେମିତି ରହୁଛି ଜର୍ଣ୍ଣିଟା। ସବୁ ଯିବା ଆଉ ଦେଖା କରିବା। ଆଉ ଏମ୍ସ ହସ୍ପିଟାଲ ମୋର ଫାର୍ଷ୍ଟ ଟାଇମ୍। ଆପଣମାନେ ଦେଖିଥିବେ ଯଦି ନିହାତି କମେଣ୍ଟ କରିବେ। ଆଉ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି ଜର୍ଣ୍ଣିଟା। ଏମ୍ସ ହସ୍ପିଟାଲ ଆପଣମାନଙ୍କୁ ପୁରା ଆଜି ବୁଲେଇକି ଦେଖିବି। ଆଉ ସବୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ଆଜି ରହୁଛି। ଆଉ ଫାଇନାଲି ବସ୍ରେ ପହଞ୍ଚିଗଲା। ସେ ଏପଟେ ଟିକଟ କଟା ଚାଲିଛି। କେତେ ଟଙ୍କା ଦିଅ? ପହଞ୍ଚିଗଲୁ।
This bus stop is Rajmahal Chhaka.
Rajmahal.
ବର୍ତ୍ତମାନ ବସ୍ ଷ୍ଟପ୍
ଦେଖିପାରୁଥିବେ, ବସ୍ରେ ବସି ଚାରି ଜଣ ଯାଉଛୁ।
This bus stop is 1 number Haat. Your custody and beware of pickpocket. Next bus stop is Puruna Airport Chhaka. ମୋ ବସ୍ ଯାତ୍ରୀମାନଙ୍କ ପାଇଁ ଜରୁରୀ।
ନବୀନ ନିବାସ ପାଖରେ ପହଞ୍ଚିଗଲୁ। ଦେଖାଯାଉନାହିଁ ଠିକ୍ ସେ, ପୁରା ରହିଲା।
Next bus stop is
finally Khandagiri ଛକ ପହଞ୍ଚିଗଲେ। ଆପଣମାନେ ଯେମିତି ଦେଖିପାରୁଥିବେ, ସେ ପାଣି ଲାଗିଛି, ସେମିତି କିଛି ଭଲ ଦେଖାଯାଉନାହିଁ। ବାହାରିବୁ।
ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିପାରୁଥିବେ କି ଆମେ ଏବେ ପହଞ୍ଚିଗଲେ ଠିକ୍ ଏମ୍ସ ହସ୍ପିଟାଲ ପାଖରେ। ସବୁ ବସ୍ ଷ୍ଟପେଜ ରହିକି, ସୋ ମୋ ବସ୍ରେ ବହୁତ ସାରା ଷ୍ଟପେଜ, ସୋ ବହୁତ ଲେଟ୍ରେ ବି ଆମେ ପହଞ୍ଚିଲୁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଟା ହେଉଛି ଏମ୍ସ ବସ୍ ଷ୍ଟାଣ୍ଡଟା। ଏଇଠି ମୋ ବସ୍ ଷ୍ଟାଣ୍ଡ ଏମିତି କିଛି। ତ ଏବେ ବସ୍ଟି ପଳେଇଲା, ଆମେ ଏବେ ଯିବୁ, ଏଣ୍ଟ୍ରି କରିବୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଏଟା ରହିଲା ଏମ୍ସ ହସ୍ପିଟାଲର ଏଣ୍ଟ୍ରି ଗେଟ୍ ରହିଲା। ସୋ ଏବେ ଯିବା, ଦେଖିବା କ'ଣ କେମିତି ରହିଛି। ସୋ ଏଠି ଲେଖାଯାଇଛି All India Institute of Medical Science, ଆପଣ ଯେମିତି ଦେଖିପାରୁଥିବେ। ସୋ ଏବେ ଦେଖିପାରୁଥିବେ କି ଆମେ ଏବେ ପଶିଗଲୁ। ସୋ ଇଏ ରହିଲା ପୁରା ଏଣ୍ଟ୍ରାନ୍ସର ଭ୍ୟୁଟା। ସେପଟର ସାଇଡ଼୍ରୁ ଯେମିତିକି ଦେଖିପାରୁଥିବେ, ଏମ୍ସ ଧର୍ମଶାଳା ଏଠି ରହିଛି। ସୋ ଏଟା ଠିକ୍ ଗାର୍ଡ଼େନ୍ ବି ବହୁତ ଭଲ ଭାବରେ କରିଛନ୍ତି। ସୋ ମେଣ୍ଟେନାନ୍ସ ଭଲ ଭାବରେ ଅଛି। ଯିବା ଏବେ ଦେଖିବା ଆଗକୁ କ'ଣ କେମିତି ରହିଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ରହିଲା। ସୋ ଆପଣମାନେ ଯେମିତି ଦେଖିପାରୁଥିବେ, ଏପଟ ସାଇଡ଼୍ ଫୁଟପାଥ୍ ରହିଲା। ସୋ ଏପଟେ ଆପଣମାନେ ଆସିପାରିଲେ ଏପଟେ ରେଷ୍ଟ ନେବେ। ଯେମିତି ଦେଖିପାରୁଥିବେ, ଏମାନେ ସବୁ ରେଷ୍ଟ ନେଇଛନ୍ତି। ତ ଚାଲନ୍ତୁ ଯିବା। ଇଏ ରହିଲା ଏଣ୍ଟ୍ରିର ଫ୍ରଣ୍ଟ ଗେଟ୍ଟା। ସୋ ଏଣ୍ଟ୍ରିରେ ଏମିତି କିଛି ରହିଛି। ସୋ ପ୍ରବେଶ ସ୍ଥାନ ଆମେ ପାଇଗଲୁ। ସୋ ଏବେ ଯିବା ଭିତରକୁ, ଦେଖିବା ଏଣ୍ଟ୍ରାନ୍ସ ହଲ୍ଟା କେମିତି କ'ଣ ରହିଛି। ଆଉ ପଶୁ ପଶୁ ପୁରା ଚିଲ୍ଡ, ପୁରା ଥଣ୍ଡା ଲାଗିଲା। ସୋ ଏପଟେ ରହିଛି ଏମିତି ସବୁ କିଛି। ତ ଇଏ ପୁରା ସ୍ପେସ୍ ରହିଛି। ଆପଣମାନେ ଯେଉଁ ସକାଳୁ ସବୁ ଆସନ୍ତି ଦେଖିବା ପାଇଁ, ସେଠି ସବୁ ୱେଟିଂ ହଲ୍ଟା ଏଇଟା। ସୋ ଏଇଟା ପୁରା ସେଣ୍ଟ୍ରାଲ ଅଫିସଟା। ସୋ ଏପଟ ସାଇଡ଼୍ରେ ଯେମିତିକି ଦେଖିବା ତ ସେପଟ ସାଇଡ଼୍ରେ ପୁରା ରହିଛି। ସେପଟ ସାଇଡ଼୍ ହେଲ୍ପ ଲାଇନ୍ ରହିଛି, ଆପଣମାନେ ଚାହିଁଲେ ହେଲ୍ପ ନେବେ। ସୋ ଏପଟେ ଗୋଟେ ହେଲ୍ପ ରହିଛି। ସୋ ଜଷ୍ଟ ଏଣ୍ଟ୍ରି ଲେଫ୍ଟ right ସାଇଡ଼୍ରେ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା। ଦେଖିବା ଠିକ୍ ଉପର ଭ୍ୟୁଟା କିଛି ଏମିତି ରହିଛି। ସୋ ଇଏ ସବୁ ଏସି ପୁରା ଚିଲ୍ଡ କରିଦେଇ ସାରିଲାଣି। ସୋ ଚାଲନ୍ତୁ ଦେଖିବା। ଇଏ ଗୋଟେ ହସ୍ତଶିଳ୍ପୀ କାମ ଅଛି। ସୋ ଦେଖିପାରୁଥିବେ, ଯେମିତିକି ବାପୁଜୀଙ୍କ ଯେଉଁ କଣ୍ଟା ବାଡ଼େଇକି ଦହିବରା ସବୁ କେମିତି କ'ଣ ଆର୍ଟିଷ୍ଟ କରିଛନ୍ତି। ବହୁତ ଭଲ ଲାଗିଲା ମୋତେ। ସେଥିପାଇଁ ଟିକେ ମୋ ବସ୍ରେ ଗୋଟେ ସିନେମାଟିକ୍ ସବୁ ନେଇଗଲି, ଆପଣମାନଙ୍କୁ ଦେଖେଇଲି। ସୋ ଯିବା ଏବେ ଦେଖିବା ଆଗକୁ କ'ଣ ରହୁଛି। ଆପଣମାନେ ଦେଖିପାରିଲେ କି ଯେମିତି କିଛି ରହିଛି। ସୋ ମୁଁ ଏପଟେ ଭିଡ଼ିଓଟା ନେଇଗଲି। ତ ଦେଖିବାକୁ ବେଶ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କେମିତି ରହିଛି। ଆଉ ଟିକେ ଦେଖିପାରୁଥିବେ, ସେପଟେ ଚାର୍ଜିଂ ପଏଣ୍ଟ ସବୁ ରହିଛି। ଏପଟ ସାଇଡ଼୍ ଦେଖିପାରୁଥିବେ, ଯେମିତିକି ଗୋଟେ କ୍ୟାସ୍ ଡିପୋଜିଟ୍ କାଉଣ୍ଟରଟା। ଆପଣମାନେ ଯେମିତିକି ଏଣ୍ଟ୍ରାନ୍ସରେ ଭିତରକୁ ପଶିବେ, ଲେଫ୍ଟ ଆଡ଼ୁ ପାଇଯିବେ କ୍ୟାସ୍ ଡିପୋଜିଟ୍ ରହିଲା। ସୋ ଏପଟ ସାଇଡ଼୍ ପେସେଣ୍ଟ ଆସନ୍ତି। ସୋ କ'ଣ ହେଇଛି ମୁଁ ତ ଜାଣିନି। ସେପଟ ସାଇଡ଼୍ ପୁରା ରହିଲା ଲିଫ୍ଟ ସେକ୍ସନଟା। ଇଏ ପୁରା ହେଇଥିବ ଲିଫ୍ଟ ରହିବ। ଲିଫ୍ଟ ବହୁତ ସ୍ଲୋ ରହୁଛି। ଆମେ ଗଲୁ, ବହୁତ ଲେଟ୍ ବି ହେଇଛି, ବହୁତ ସ୍ଲୋ ଚାଲିଛି ସବୁ। ଯିବା, ଦେଖିବା। ଦେଖିପାରୁଥିବେ, ଲିଫ୍ଟରେ ଏବେ ଯାଉଛନ୍ତି। କିଛି କିଛି।
ଦେଖିବା କ'ଣ କେମିତି ରହିଛି। ତ ଏବେ ଯିବା, ଦେଖିବା କ'ଣ କେମିତି ରହିଛି। ସୋ ଆମ 6 ଏବେ ଆସିଗଲା, ଚାଲନ୍ତୁ ଯିବା ଏବେ ଦେଖିବା। ଦେଖିପାରୁଥିବେ କି ଉପରର ଭ୍ୟୁଟା କିଛି ଏମିତି ରହିଛି, ବହୁତ ଭଲ ଲାଗିଲା। ସୋ ଚାଲନ୍ତୁ ଯିବା ହସ୍ପିଟାଲ ରୁମ୍ ଭିତରେ ବସିବା। ଏସବୁ ଏମିତି କିଛି ବେଡ଼୍ ରହିଛି, ସୋ ପେସେଣ୍ଟ ମାନେ ସବୁ ରହିଛନ୍ତି। ସୋ ମୁଁ ସେମିତି ଭଲସେ ଭିଡ଼ିଓ କରିପାରିଲିନି, କାହିଁକିନା ସେଠି ସେମିତି କିଛି ନଥିଲା। ଆପଣ ଯେମିତି ଦେଖିପାରୁଥିବେ, ଏପଟ ସାଇଡ଼୍ ଭ୍ୟୁଟା, ଫ୍ରଣ୍ଟର ଭ୍ୟୁଟା, ପାର୍କିଂ ଏରିଆ ଭ୍ୟୁଟା ଦେଖାଉଛି କେମିତି। ତ ବହୁତ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନେଇଗଲି। ସୋ ଏପଟେ ଦେଖିପାରୁଥିବେ ସବୁ ପାର୍କିଂ ଏରିଆ ରହିଛି, ଗାଡ଼ି ଫାଡ଼ି ସବୁ ରହିଛି। ସୋ ଇଏ ରହିଲା ପୁରା ବିଲ୍ଡିଂ ହଲ୍ଟା। ସେପଟ ସାଇଡ଼୍ ଏମିତି କିଛି ପାର୍କିଂ ଏରିଆ। ଏଟା ପୁରା ଫ୍ରଣ୍ଟ ଏରିଆ ଆପଣମାନେ ଦେଖିବା ପାଇଁ ପାଇଯିବେ। ସୋ ଆମେ ଦେଖା କରିକି ଆସିସାରିଲୁ, ସେମିତି କିଛି ମୁଁ ଭିଡ଼ିଓ କଲିନି ଭିତରେ, ଏମିତି ଏଲାଉ ନଥିଲା। ସୋ ଏବେ ଆମେ ବାହାରିକି ଯିବୁ। ଆପଣଙ୍କୁ ଯେମିତି କହିଥିଲି, ଏପଟଟା ରହିଲା ଆମର ହେଉଛି ଫୁଟପାଥ୍, ଇଏ କିଛି ଗଛ, ଗୁଆ ଗଛ ବୋଧେ। ସୋ ଏଠି ଫଟୋ ମଟୋ ଉଠା ଚାଲିଛି। ସେପଟ ସାଇଡ଼୍ ଯେମିତି ଗାର୍ଡ଼େନଟା ଦେଖିପାରୁଥିବେ, ସେ ଗାର୍ଡ଼େନ ଭିତରକୁ ଆମେ ଗଲୁନି, କାହିଁକିନା ବହୁତ ଲେଟ୍ ହେଇଗଲାନି। ସୋ ବସ୍ ବି ଆଉ ନଥିବ, ଆମେ ମୋ ବସ୍ରେ ଆସିଥିଲୁ, ଆଉ ଗୋଟେ ଦୁଇଟା ବସ୍ ଥିବ। ଆମେ ଶୀଘ୍ର ଯାଇକି ଖିଆପିଆ କରିକି ଟିକେ ପଳେଇବୁ। ସେପଟ ସାଇଡ଼୍ ଯେମିତି ଦେଖିପାରୁଥିବେ, ଗାର୍ଡ଼େନଟି ସେପଟ ସାଇଡ଼୍ ପୁରା ଭରପୁର ରହିଛି। ଏପଟ ସାଇଡ଼୍ ଦେଖିଲେ ଆଉ ବହୁତ ଭଲ ବି ଲାଗିଲା। ହସ୍ପିଟାଲ ମେଣ୍ଟେନାନ୍ସ ବି ଭଲ ଅଛି, କ୍ଲିନ୍ ଆଣ୍ଡ କ୍ଲିନ୍। ତ ଭୁବନେଶ୍ୱର ଯାହାହେଲେ ବି ଟିକେ ଭଲ ରହିବ। ସୋ ସେପଟ ସାଇଡ଼୍ ଗାର୍ଡ଼େନଟି ଦେଖିପାରୁଥିବେ, ଆପଣମାନେ ଚାହିଁଲେ ଆସିକି ବୁଲିକି ଯାଇପାରିବେ। ସୋ ମୁଁ ଆଉ କେବେ ଆସିଲେ ନିହାତି ଗାର୍ଡ଼େନଟି ଦେଖେଇବି। ସୋ ଆମର ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଗାର୍ଡ଼େନକୁ ଗଲି ନାହିଁ। ଏବେ ଯିବା, ବାହାରିବା, ଦେଖିବା।
ବସ୍ଟା ଆସିଗଲା।
ଆମର ଏବେ ବସ୍ ଆସିଗଲା।
ଦେଖିପାରୁଥିବେ।
ତ ଆସିବା ସମୟରେ ବହୁତ ସାଥେ ସାଥେ ଭିଡ଼ ହେଇଗଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।